ରାଜ୍ୟରେ ଦୀର୍ଘ ଦିନର ସରକାରକୁ ପ୍ରତିହତ କରି କଂଗ୍ରେସ ସରକାର କଲେ ଲୋକଙ୍କ ହିତ ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିବ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଗୁଳ ଜିଲ୍ଲା କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ଲୋକଙ୍କ ପାଇଁ ଗୃହ ଜ୍ୟୋତି ଯୋଜନା ମାଧ୍ୟମରେ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, ଯୁବ ବିକାଶ ଯୋଜନା କରି 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ବେକାରୀ ଭତ୍ତା ବାବଦକୁ 3000 ଟଙ୍କା ପ୍ରଦାନ କରାଯିବ। କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ବୋନସ୍ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 କରିବା ସହ କୃଷି ଋଣ ଛାଡ଼, କୃଷକ ପାଇଁ ମାସିକ ପେନ୍ସନ୍ ଭାବେ 2000 ଟଙ୍କା ପର୍ଯ୍ୟନ୍ତ ଦିଆଯିବାର ବ୍ୟବସ୍ଥା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଆମାନଙ୍କୁ ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000 ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କୁ ମାସିକ ଭତ୍ତା 3000, ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଏଥିସହିତ ଅନେକ ଜନକଲ୍ୟାଣକାରୀ ଯୋଜନାମାନ ଗଠନ କରାଯାଇ ଲୋକାଭିମୁଖୀ ସରକାର ଗଠନ କରାଯିବାର ବ୍ୟବସ୍ଥା କରାଯିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 22% ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀ ଦଳିତଙ୍କର ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। କଂଗ୍ରେସର ଜିଲ୍ଲା ସଭାପତି ସଂଗ୍ରାମ କେଶରୀ ମିଶ୍ରଙ୍କ କହିବା କି ଏହି ପ୍ରତିଶ୍ରୁତିଗୁଡ଼ିକୁ ତେଲେଙ୍ଗାନା, କର୍ଣ୍ଣାଟକ ଭଳି ରାଜ୍ୟରେ ସରକାର ହେବାର ପ୍ରଥମ ପର୍ଯ୍ୟାୟରେ ଏସବୁ ପ୍ରତିଶ୍ରୁତି ପୂରଣ କରାଯାଇଛି। ତେଣୁ ରାଜ୍ୟରେ କଂଗ୍ରେସକୁ ବିଜୟ କରାଇଲେ ଏହିସବୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ମିଶ୍ର, ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଗୋପାଳନାଥ, ରାଜ୍ୟ କଂଗ୍ରେସର ମୁଖପାତ୍ର ଜଗଦାନନ୍ଦ ପ୍ରଧାନ, ଅନ୍ୟମାନଙ୍କ ମଧ୍ୟରେ ଅମ୍ବିକା ପ୍ରସାଦ ଭଟ୍ଟ, ଲୁଲୁ ପାଣିଗ୍ରାହୀ, ବିମଳ ବେହେରା, ପ୍ରଦ୍ୟୁମ୍ନ ସାହୁ ଆଦି ସାମିଲ ଥିଲେ।
କଂଗ୍ରେସ ଆଜି ତାର ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ କରିଛି। ପାଞ୍ଚଟି ପ୍ରସଙ୍ଗକୁ ନେଇ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚିତ ହୋଇଛି। ଗୃହଜ୍ୟୋତି ଯୋଜନାରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ ବିଲ୍ ଛାଡ଼ କରାଯିବ। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରାଯିବ। ବେକାରୀ ଭତ୍ତା ମାସିକ 3000 ଟଙ୍କା, ଯାହାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ କୁହାଯାଉଛି, ମାସକୁ 3000 ଟଙ୍କା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। କୃଷକ ବନ୍ଧୁମାନଙ୍କୁ ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ଦିଆଯିବ। କୃଷି ଋଣ ଛାଡ଼ କରାଯିବ। କୃଷକମାନଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ବ୍ୟବସ୍ଥା କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଛାଡ଼ କରାଯିବ। ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା ଦିଆଯିବ ଏବଂ ଆଦିବାସୀ ଦଳିତ ମହିଳାଙ୍କୁ ମାସିକ ଭତ୍ତା 3000 ଟଙ୍କା ଦିଆଯିବ। ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ ମହିଳାମାନଙ୍କୁ। ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯିବ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ମାସିକ 2000 ଟଙ୍କା ଦିଆଯିବ। ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ତାଙ୍କର ଫେରସ୍ତ ଦିଆଯିବ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯିବ। ଆଦିବାସୀ ଓ ଦଳିତଙ୍କର ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଆଯିବ। 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। କଂଗ୍ରେସର ଏହା ହେଉଛି ଆଜିର ଏଇ ଗ୍ୟାରେଣ୍ଟି କାର୍ଡ଼ ଗ୍ୟାରେଣ୍ଟି ମାଧ୍ୟମରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିବାକୁ ଚାହୁଁଛି। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ଆମର ବିଗତ ଦିନରେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ସରକାର ଯାହା, ରାହୁଲ ଗାନ୍ଧୀ ଆମର ନେତା ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ କ୍ୟାବିନେଟ୍ ଦିନରୁ ତାହା ହିଁ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି। 500 ଟଙ୍କାରେ ଗ୍ୟାସ୍ ଯୋଗାଣଠୁ ଆରମ୍ଭ କରି ମହିଳାମାନଙ୍କୁ ଏବଂ ଯୁବକମାନଙ୍କୁ ଯେଉଁ ଖାଲି ପଡ଼ିଥିଲା ପଦବୀ ଦୁଇଟି ଯାକ ରାଜ୍ୟରେ, ତା'ର 3 ମାସ ଭିତରେ ପୂରଣ କରାଯାଇଛି ଏବଂ ଯେଉଁ ଭତ୍ତା ଡିକ୍ଲେୟାର କରାଯାଇଥିଲା ମହିଳାମାନଙ୍କୁ ତଥା ଇଏ ଆମର ସଭାପତି ଯାହା କହିଲେ, ସେଗୁଡ଼ାକ ମଧ୍ୟ ଦିଆଯାଇଛି। ତେଣୁ ଆମେ ମୋଦି ସରକାର ଭଳି ଗତ 10 ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ଦିଆହେଉଛି ନିର୍ବାଚନ ବେଳେ ତାକୁ ଭୁଲି ଯାଉଛୁ, ସେ ଜିନିଷ କଂଗ୍ରେସ ସରକାର କେବେ କରେ ନାହିଁ।
ତେଣୁ ଏଇ ଯେଉଁ ପ୍ରତିଶ୍ରୁତି ଆଜି ଦିଆଯାଇଛି କଂଗ୍ରେସ ତରଫରୁ, ବେକାରମାନଙ୍କ ବିଷୟରେ ଯାହା ପ୍ରତିଶ୍ରୁତି ଦିଆଯାଇଛି, ମହିଳାମାନଙ୍କୁ କିମ୍ବା ଆରକ୍ଷଣ ବିଷୟରେ ଯାହା ଦିଆଯାଇଛି, ଗ୍ୟାସ୍, ତୈଳ, ଡିଜେଲ, ପେଟ୍ରୋଲ ଇତ୍ୟାଦି ବିଷୟରେ ଯାହା ବି ପ୍ରତିଶ୍ରୁତି କଂଗ୍ରେସ ସରକାର ଦେଇଛନ୍ତି, ତାହା ଆଗାମୀ ଦିନରେ ଯଦି ସରକାର ଆସେ ତାହା ପ୍ରଥମ କ୍ୟାବିନେଟ୍ ଦିନରୁ 3 ମାସ ଭିତରେ ନିଶ୍ଚିତ ଭାବରେ ପୂରଣ କରାଯିବ ବୋଲି କଂଗ୍ରେସ ସବୁବେଳେ ପ୍ରତିଶ୍ରୁତି ଦେଇଆସିଛି। ତେଣୁ ସେହିସବୁ ଜିନିଷ ଆମେ ଗରିବ ଓ ମଧ୍ୟବିତ୍ତ ପରିବାରର ଉପଯୋଗୀ ହୋଇପାରିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଗରିବ ଓ ମଧ୍ୟବର୍ତ୍ତୀ ଯେଉଁ ପରିବାରମାନେ ଶୋଷିତ ହୋଇଛନ୍ତି ଏବଂ ସବୁବେଳେ ଧନୀ ପରିବାର ଏ ସରକାରରୁ ଉପକୃତ ହୋଇଛନ୍ତି। ଆମର ଆଜି 98 ଭାଗ ସମ୍ପତ୍ତି ଧନୀ ପରିବାରମାନଙ୍କ, ଉଦ୍ୟୋଗପତି ପରିବାରମାନଙ୍କ ମଧ୍ୟରେ ବାଣ୍ଟି ହୋଇ ରହିଛି। ବାକି 2% ପ୍ରପର୍ଟି ଆମର ଇଣ୍ଡିଆର ଗରିବ ଲୋକଙ୍କ ପାଖରେ ଅଛି। ତେଣୁ ସେଇ ଜିନିଷରେ ସମାନତା ଆଣିବା, ସାମାଜିକ ନ୍ୟାୟ ସେଇଟାକୁ ପାଳନ କରିବ ବୋଲି କଂଗ୍ରେସ ଆଜି ପ୍ରତିଶ୍ରୁତି ଦେଉଛି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।